ପାଣିପାଗ ଆମ ଜୀବନର ଅଭିନ୍ନ ଅଙ୍ଗ, କାହିଁକିନା ପାଣିପାଗ ଉପରେ ନିତିଦିନିଆ କାର୍ଯ୍ୟ ନିର୍ଭର କରେ। ମୁଖ୍ୟତଃ ଚାଷବାସ କାମ ପାଇଁ ପାଣିପାଗର ପୂର୍ବାନୁମାନ ନିହାତି ଜରୁରୀ। ପାଣିପାଗ ଜାଣିବାକୁ ଆମେ ଭାରତୀୟ ପାଣିପାଗ ବିଭାଗ ଉପରେ ନିର୍ଭରଶୀଳ। ଆଇଏମ୍ଡି ନିଜ କାର୍ଯ୍ୟ ଦକ୍ଷତା ପାଇଁ ସାରା ବିଶ୍ୱରେ ପ୍ରଶଂସିତ। ଏହି ଭାରତୀୟ ପାଣିପାଗ ବିଭାଗକୁ ପୂରିଛି 150 ବର୍ଷ। 1875ରେ ପ୍ରତିଷ୍ଠା ହୋଇଥିବା ଆଇଏମ୍ଡିର କାର୍ଯ୍ୟଦକ୍ଷତାକୁ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି। ଦେଶରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ବେଳେ ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ ଅନେକ ଧନଜୀବନକୁ ରକ୍ଷା କରିଛି। 1875ରେ ସାଧାରଣ ଭାବେ ଆରମ୍ଭ ହୋଇଥିବା ଆଇଏମ୍ଡିରେ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରି ପାଣିପାଗ ପୂର୍ବାନୁମାନ କରାଯାଉଛି। 1864ରେ କୋଲକାତା ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଥିଲା। 1866 ଏବଂ 1871ରେ ମୌସୁମୀର ପୂର୍ବାନୁମାନ କରାଯାଇପାରିନଥିଲା। ଏହାପରେ 1875ରେ ଭାରତୀୟ ପାଣିପାଗ ବିଭାଗ ପ୍ରତିଷ୍ଠା କରାଯାଇଥିଲା। ଏବେ ବିଶ୍ୱର ସବୁଠାରୁ ସଠିକ୍ ପାଣିପାଗ ପୂର୍ବାନୁମାନ କରୁଛି IMD.
IMD has evolved through various phases, demonstrating progress and commitment to the nation by blending ancient wisdom with modern science and technology. Our commitment to observing and forecasting is a narrative of resilience and innovations, leading to protection of life and property and welfare of the society. The early warning system of IMD has undergone paradigm shift through scientific and technological advancements and sustainable financial investment by the government in recent decade. We are further planning to augment observational modeling and forecasting systems.
ଭାରତୀୟ ପାଣିପାଗ ବିଭାଗର 150 ବର୍ଷର ଯାତ୍ରା ବେଶ୍ ରୋମାଞ୍ଚକର। ବର୍ଷା ମାପିବା ଯନ୍ତ୍ରଠାରୁ ଆରମ୍ଭ ହୋଇଥିବା ଆଇଏମ୍ଡି ଏବେ ଅତ୍ୟାଧୁନିକ କେନ୍ଦ୍ରରେ ପରିଣତ ହୋଇଛି, ଯେଉଁଠି ପାଣିପାଗର ପ୍ରାୟତଃ ସଠିକ୍ ପୂର୍ବାନୁମାନ ହୋଇଥାଏ। ଅର୍ଲି ୱାର୍ଣ୍ଣିଂ ଫର୍ ଅଲ୍ ଜାରି କରୁଛି ଆଇଏମ୍ଡି। ଏହା ଦେଶର 90% ଲୋକଙ୍କ ପାଖରେ ପହଞ୍ଚିଥାଏ। ସମସ୍ତଙ୍କୁ 10 ଦିନର ପାଣିପାଗ ସମ୍ପର୍କିତ ଖବର ମିଳିଯାଏ। ପାଣିପାଗ ସମ୍ପର୍କିତ ଖବର ସିଧାସଳଖ ହ୍ୱାଟ୍ସଆପ୍ ଜରିଆରେ ମିଳୁଛି। ମେଘଦୂତ ଆପ୍ ଜରିଆରେ ଆଞ୍ଚଳିକ ଭାଷାରେ ମିଳୁଛି ତଥ୍ୟ। 10 ବର୍ଷ ପୂର୍ବରୁ ଦେଶର ମାତ୍ର 10% ଚାଷୀଙ୍କୁ ପାଣିପାଗ ସମ୍ପର୍କିତ ତଥ୍ୟ ମିଳୁଥିଲା। ଏବେ ଦେଶର 50%ରୁ ଅଧିକ ଚାଷୀଙ୍କୁ ମିଳୁଛି ପାଣିପାଗ ପୂର୍ବାନୁମାନର ଖବର। ବିଜୁଳି ଘଡ଼ଘଡ଼ି ନେଇ ମୋବାଇଲରେ ତଥ୍ୟ ହାସଲ ହେଉଛି। ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ରିଅଲ ଟାଇମ୍ ଅପଡେଟ୍ ମିଳୁଛି। ଲଘୁଚାପ ନେଇ ବିସ୍ତୃତ ତଥ୍ୟ ଦେଉଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସମୟରେ ସଠିକ୍ ସୂଚନା ଦେଇଥାଏ ଆଇଏମ୍ଡି। ପୂର୍ବାନୁମାନ ଫଳରେ ଧନଜୀବନ ରକ୍ଷା କରାଯାଇପାରେ।
भविष्य में भारत मौसम की हर परिस्थिति के लिए तैयार रहे, भारत एक क्लाइमेट स्मार्ट राष्ट्र बने, इसके लिए हमने मिशन मौसम भी लॉन्च किया है। मिशन मौसम सस्टेनेबल फ्यूचर और फ्यूचर रेडीनेस को लेकर भारत की प्रतिबद्धता का भी प्रतीक है। साथियों, साइंस की प्रासंगिकता केवल नई ऊंचाइयों को छूने में नहीं है। विज्ञान तभी प्रासंगिक होता है जब वो सामान्य से सामान्य मानवी के जीवन का और उसके जीवन में बेहतरी का, ईज ऑफ लिविंग का माध्यम बने। भारत का मौसम विभाग इसी कसौटी पर आगे है। मौसम की जानकारी सटीक हो और वो हर व्यक्ति तक पहुंचे भी। भारत में इसके लिए आईएमडी ने विशेष अभियान चलाए। अर्ली वार्निंग फॉर ऑल सुविधा की पहुंच आज देश की 90% से ज्यादा आबादी तक हो रही है।
ଦେଶରେ ଋତୁ ପରେ ଋତୁ ଆସେ, ତା ସହ ପ୍ରତିଦିନ ବଦଳୁଥାଏ ପାଣିପାଗ। କେବେ ବର୍ଷା ହୁଏ ତ ପୁଣି କେବେ ମେଘୁଆ ପାଗ, ଆଉ କେବେ ପ୍ରଚଣ୍ଡ ଖରା। ଏସବୁର ପୂର୍ବାନୁମାନ କରିଥାଏ ଭାରତୀୟ ପାଣିପାଗ ବିଭାଗ। ଏହା ବାଦ ଲଘୁଚାପ ଆସିଲେ ହାତ ମୁଠାରେ ମୋବାଇଲ ମାଧ୍ୟମରେ ସାଧାରଣ ଲୋକ ବି ପାଣିପାଗ ଜାଣିପାରନ୍ତି। ଏହା କେବଳ ସମ୍ଭବ ହୋଇଛି ଭାରତୀୟ ପାଣିପାଗ ବିଭାଗ ପାଇଁ। ତେବେ ପ୍ରଶ୍ନ ଉଠେ ଯେ ପାଣିପାଗ ବିଭାଗ କେମିତି ଏ ପୂର୍ବାନୁମାନ କରେ? ସାଧାରଣତଃ ପାଣିପାଗ ବିଭାଗ ଦ୍ୱାରା ପାଣିପାଗର ପୂର୍ବାନୁମାନ ଆମେ ଶୁଣି ଆସୁଛୁ। ଏହି ପୂର୍ବାନୁମାନରେ ପାଣିପାଗ ବିଭାଗ ସୂଚନା ଜାରି କରିଥାଏ ଯେ ଆଗାମୀ 2ରୁ 3 ଦିନରେ ତାପମାତ୍ରା ଖସିପାରେ ଏବଂ ଶୀତ ବା ପାଗକୁ ନେଇ ଆଲର୍ଟ ଜାରି କରାଯାଇପାରେ। ଏହା ସହିତ ଖରା, ବର୍ଷା, ବାତ୍ୟା, ଘୂର୍ଣ୍ଣିଝଡ଼କୁ ନେଇ ପୂର୍ବାନୁମାନ ମଧ୍ୟ କରିଥାଏ ପାଣିପାଗ ବିଭାଗ। ପାଣିପାଗ ବିଭାଗକୁ ଭିନ୍ନ ଭିନ୍ନ ଉପକରଣ ଜରିଆରେ ପାଣିପାଗ ସମ୍ପର୍କିତ ସୂଚନା ମିଳିଥାଏ। ଏହି ଉପକରଣ ସାହାଯ୍ୟରେ ଥଣ୍ଡାର ଅନୁପାତ ଆକଳନ କରାଯାଇପାରେ। ଏହି ଉପକରଣଗୁଡ଼ିକ ହେଉଛି satellite imagery, automated weather stations AWS, drones. ଭାରତୀୟ ପାଣିପାଗ ବିଭାଗ ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି, ଯାହାଦ୍ୱାରା ପ୍ରତି ଘଣ୍ଟାର ପାଣିପାଗର ପୂର୍ବାନୁମାନ ଜାଣିବା ସହ ଆଲର୍ଟ ଜାରି କରୁଛି ଆଇଏମ୍ଡି। ଆଇଏମ୍ଡି ପାଖରେ 39ଟି ଡପ୍ଲର ରାଡାର ରହିଛି। ମେଘର ସ୍ଥିତି ସମ୍ପର୍କରେ ସବିଶେଷ ସୂଚନା ଦେଇଥାଏ ଡପ୍ଲର ରାଡାର। 806 ସ୍ୱୟଂଚାଳିତ ପାଣିପାଗ ଷ୍ଟେସନ, 211 AWS ରହିଛି। 5896 ଷ୍ଟେସନ ରହିଛି, ଯେଉଁଠାରୁ ବର୍ଷା ଉପରେ ନଜର ରଖାଯାଏ। 83 ବିଜୁଳି ସେନ୍ସର, 63 ପାଇଲଟ ବେଲୁନ ଷ୍ଟେସନର ମଜବୁତ ନେଟୱାର୍କ ରହିଛି। ପାଣିପାଗ ପୂର୍ବାନୁମାନ ସହ ପ୍ରତି ଘଣ୍ଟାର ଅପଡେଟ୍ ଦେଇପାରୁଛି ଆଇଏମ୍ଡି। ଦିଲ୍ଲୀ ମୌସମ ଭବନରୁ ସାରା ଦେଶର ମୌସମ କଥା କହୁଛି ଭାରତୀୟ ପାଣିପାଗ ବିଭାଗ। Bureau report, Kanak news.